ତନ୍ନ ତନ୍ନ କରି ଅଧିକାରୀଙ୍କୁ ସାଙ୍ଗରେ ଧରି ରାସ୍ତା କାମର ତଦନ୍ତ କଲେ ବିଧାୟକ ପ୍ରତାପ ନାୟକ। ରାସ୍ତା କାମରେ ଦୁର୍ନୀତି ଅଭିଯୋଗ ପରେ ବିଧାୟକଙ୍କ ଉପସ୍ଥିତିରେ ହେଲା ତଦନ୍ତ। ବିଭାଗୀୟ ଅଧିକାରୀ, ଠିକାଦାର, ବିଧାୟକଙ୍କ ଉପସ୍ଥିତିରେ ରାସ୍ତା ଖୋଳି କ୍ୱାଲିଟି ଟେଷ୍ଟ ପାଇଁ ପଠାଯିବା ଘଟଣାକୁ ନେଇ ଏବେ ଆଲୋଡ଼ନ ଦେଖାଦେଇଛି। ଯାହା ସୂଚନା ମିଳିଛି, ବ୍ରହ୍ମପୁର ପୂର୍ତ୍ତ ବିଭାଗ ଅଧୀନ ହିଞ୍ଜିଳି ଉପନିର୍ବାହୀ ଯନ୍ତ୍ରୀଙ୍କ ନିୟନ୍ତ୍ରଣରେ ପୁରୁଷୋତ୍ତମପୁର ବ୍ଲକ ସିଏଚ୍ ନୂଆଗାଁଠାରୁ ସିକିରି ଯାଏଁ ପ୍ରାୟ 10 କିଲୋମିଟର ରାସ୍ତା ପାଇଁ ପ୍ରାୟ 14 କୋଟି 70 ଲକ୍ଷ ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ କରାଯାଇଥିଲା। ହେଲେ ରାସ୍ତା ନିର୍ମାଣରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ ପରେ କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଆଜି ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଡକାଇ ରାସ୍ତା କାମର ତଦନ୍ତ କରିଥିବା ଦେଖିବାକୁ ମିଳିଥିଲା ଏବଂ ବିଭିନ୍ନ ଜାଗାରେ ରାସ୍ତାର ଟେଷ୍ଟିଂ, ଥିକନେସ୍, କ୍ୱାଲିଟିର ତଦନ୍ତ କରାଯାଇଥିବା ବେଳେ କେତେକ କଲଭର୍ଟ ୱାଲରେ ନିମ୍ନମାନର କାମର ତଦନ୍ତ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାଯାଇଛି।
ନାଇଁ ସାର୍, ସେ ଆଡ଼ରୁ ଯେଉଁ ମାଟି କାମ କଲା ଭିତରେ ଏଇଟା ଡ୍ରେନ୍ଟା ଡବଲ ମାଟି ସେପଟ ସାଇଡ଼୍ ସାର୍, ଇଏ କଂକ୍ରିଟ୍ ସାର୍, ବ୍ରିଜ୍ରୁ ଯେଉଁ ଗ୍ରେଡ୍।
ମୋ କଥା ଶୁଣନ୍ତୁ, ମୁଁ ସେ ଗ୍ରେଡ୍ କଥା କହୁଛି, କହୁଛି, କଥାଟା କହୁଛି। ଆପଣ ଯୋଉଟା କହୁଛନ୍ତି ଯେ ସିସି ରୋଡଟା ପଡୁ ପଡୁ ତାର ଉପର ଲେୟାରଟା ଉଠୁଛି, ଏଇଆ ତ?
କ'ଣ ପାଇଁ ସାର୍? ତାପରେ ଯଦି
ନାଇଁ, ମୋତେ ଶୁଣନ୍ତୁ, ଆପଣ ଯୋଉଟା ମୋତେ ଓରାଲି କହୁଛନ୍ତି ସେଟା ଲେଖିଦେବେ ଆଡ୍ରେସ୍ ଟୁ MLA କମିଶନର, ଏ କାରଣଟା ଉଠୁଛି। ଏଟା ମୋର ଯୋଉ ଚିଠି ରହିବ ତା ସହିତ ମୁଁ ଆଟାଚ୍ କରିକି ଡିପାର୍ଟମେଣ୍ଟ ଦେବି। ଏଠି ମୋତେ ଲେଖି ଦିଅନ୍ତୁ ନା, ମୁଁ ତ ଆପଣ ଭରସା କରୁଛି। ଆପଣ ମୋତେ ଏତିକି ଲେଖି ଦିଅନ୍ତୁ ଯେ ଏ କାରଣ ଯୋଗୁଁ ଏସବୁ ଉଠିଯାଇଛି। ତାର ବି ପୁଣି ଫଟୋ ଉଠେଇବା, ଏବେ ବିଡ଼ିଓ ପାଖରେ ଫଟୋ ଉଠେଇବ, ପୁଣି ଆମର ସେଠି ଫଟୋ ଉଠେଇବ, ହେଲା? ଫଟୋ ସହିତ ଆପଣ
ଉପଯୁକ୍ତ ତଦନ୍ତ କରି ଠିକାଦାରଙ୍କ କାର୍ଯ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ମନ୍ତ୍ରୀସ୍ତରୀୟ ତଦନ୍ତ କରାଯିବ ବୋଲି ବିଧାୟକ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ତ କିଛି ଦିନ ହେଲା ସିଏଚ୍ ନୂଆଗାଁ ଠାରୁ ସିକିରି ପର୍ଯ୍ୟନ୍ତ ଯେଉଁ PW road କାମ ଚାଲିଛି, ଏଥିରେ କଣ୍ଟ୍ରାକ୍ଟର କେଉଁଠି ନା କେଉଁଠି ଦୁର୍ନୀତି କରିଛି। ଏ କଥାକୁ ଯେତେବେଳେ ଆମେ ଅନୁଭବ କଲୁ, ମୁଁ 2 ଦିନ ତଳେ ଏସି ମହୋଦୟଙ୍କୁ ଫୋନ୍ କରିଥିଲି ଯେ ୟାର ଆମେ ତଦନ୍ତ କରିବା ଆବଶ୍ୟକତା ଅଛି ଏବଂ କୋର୍ କଟିଂ କରିବା ଆବଶ୍ୟକତା ଅଛି। ଆଜି ଆମେ ଯେତେ ବି ସବୁ ରିଟେନିଂ ୱାଲ୍ ଅଛି, ଯେଉଁଠି ବି ସିସି ରୋଡ଼ ହେଇଛି, ସବୁ ଜାଗାରେ ଆପଣ ଦେଖିବେ ନିମ୍ନମାନର କାମ ହେଇଛି ଏବଂ ଆପଣ ଦେଖିବେ ରୋଡ଼ର କିଛି କିଛି ପାର୍ଟରେ 2 ଇଞ୍ଚ ପିଚୁ ପଡ଼ିଛି, ଯାହାକି 3 ଇଞ୍ଚ ରହିବା କଥା। ତ ଏସ୍ ମହୋଦୟ ଆମକୁ କଥା ଦେଇଛନ୍ତି, ୟା ଉପରେ କାରବାଇ କରିବେ ଏବଂ ଯେଉଁଠି ଯେଉଁଠି ଖରାପ କାମ ହେଇଛି ତାକୁ ରେକ୍ଟିଫାଇ କରିବେ। ନାଇଁ, କାମ ଆକ୍ଚୁଆଲି ତ ଇଏ ଆମେ ନିର୍ବାଚନ ଜିତିବା ପରେ କାମ ଆରମ୍ଭ ହେଇଛି। ତେଣୁକରି ଆମର ଦାୟିତ୍ୱ ହେଉଛି ସାଧାରଣ ଲୋକକୁ ସେବା ଦେବା ଏବଂ ଯାହା ବି ସରକାରଙ୍କର କାମ ହେଉଛି ସେ କାମ କେମିତି ତଦାରଖ କରିବା ଏବଂ ତାକୁ ସଠିକ୍ ଢଙ୍ଗରେ ବିନା କରପସନରେ କେମିତି କାମ ହେଇପାରିବ, ତାକୁ ସରକାରଙ୍କର ପ୍ରାର୍ଥନା ସହିତ ଆମେ ମଧ୍ୟ କାମ କରୁଛୁ। ଇଏ ତ କାମ ଏବେ ଚାଲିଛି, ଆହୁରି ସରିନି କାମ। ଆପଣ ଦେଖିଥିବେ କଲଭର୍ଟ କାମ ଚାଲିଛି, ରିଟେନ୍ ୱାଲ୍ କାମ ଚାଲିଛି, ମଝିରେ ମଝିରେ ପିଚୁ ବି ପଡ଼ୁଛି। ଏ କାମ ଅନଗୋଇଂ ୱାର୍କ, ଏ କମ୍ପ୍ଲିଟ୍ ହେଇନାହିଁ। ତେଣୁ ଆମେ ଅନୁଭବ କଲୁ ଯେ କାମ କେଉଁଠି ନା କେଉଁଠି ଖରାପ ହେଉଛି ଏବଂ ଏଷ୍ଟିମେଟ୍ ହିସାବରେ ହେଇପାରୁନି। ତେଣୁ ୟାକୁ ନିହାତି ତଦନ୍ତ କରିବା ଆବଶ୍ୟକତା ଥିଲା। ଆମେ ଆଜି ୟାକୁ ତଦନ୍ତ କଲୁ ଏବଂ ଜଣାପଡ଼ିଲା ଯେ ଏଠି ଦୁର୍ନୀତି ହେଇଛି। ୟାକୁ ଏସି ମହୋଦୟ ନିଶ୍ଚିତ ଭାବେ ରେକ୍ଟିଫାଏ କରିବେ। ଯଦି ନ ହେଇପାରୁଛି, ତାହେଲେ ନିଶ୍ଚିତ କଣ୍ଟ୍ରାକ୍ଟର ବିରୋଧରେ ଯାହା ବି କାମ, ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ନିଶ୍ଚିତ କରିବୁ। ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ ଏବଂ ଆସନ୍ତା ଦିନରେ ମଧ୍ୟ ଆପଣମାନଙ୍କୁ ଏଇ ରୋଡ଼ର ପୁଣି ଇନ୍ସପେକ୍ସନ୍ ହେବ, ଆପଣଙ୍କୁ ଡକାଯିବ। ଯଦି ନ ହେଇଥିବ, ନିଶ୍ଚିତ ଭାବେ କ'ଣ ତା ଉପରେ କାରବାଇ ହେଲା ସେ କଥା ମଧ୍ୟ ଆମେ। ଦେଖନ୍ତୁ, ବ୍ଲାକ୍ ଲିଷ୍ଟ ତ ମୋ ହାତରେ ନାହିଁ। ଯଦି କେଉଁଠି ଦୁର୍ନୀତି ହେଉଛି, କେଉଁଠି ମ୍ୟାନିପୁଲେଟ୍ ହେଇଛି, ଆମେ ବିଭାଗକୁ ଲେଖିବୁ, ମନ୍ତ୍ରୀ ମହୋଦୟଙ୍କୁ ଲେଖିବୁ। ବିଭାଗ ଯାହା ବିଚାର କରିବ, ତାକୁ ବ୍ଲାକ୍ ଲିଷ୍ଟ କରାଯିବ କି ତାଠୁ ରିକଭରି କରାଯିବ, ସେଟା ବିଭାଗର କାମ, ବିଭାଗୀୟ ଅଫିସର ମାନେ କରିବେ। ମନ୍ତ୍ରୀ ମହୋଦୟକୁ ମୋର ଅବଗତ କରାଇବାର ମୋର ଆବଶ୍ୟକତା ରହିଛି। ତେଣୁକରି ମୁଁ ଏ କାମ ଯଦି ରେକ୍ଟିଫାଇ ନହେଲା, ମୁଁ ନିଶ୍ଚିତ ଭାବେ ବିଭାଗକୁ ଜଣାଇବି।
ଏ ସିକେରି ରାସ୍ତା ପାଇଁ ଆମକୁ ଆଗରୁ ଆମେ ଏସିକୁ ଅବଗତ କରାଇଥିଲୁ ଯେ ରାସ୍ତାର କ୍ୱାଲିଟି ଏଭଳିଆ ହେଇଛି, ଆପଣ ଇନ୍ସପେକ୍ସନ୍ ପାଇଁ ଆସନ୍ତୁ। ଆଜି ଯେହେତୁ ଆମକୁ ମାନ୍ୟବର ବିଧାୟକ ସକାଳେ ସୂଚନା ଦେଲେ ଯେ ଆପଣ ବି ଆସନ୍ତୁ, ଜଏଣ୍ଟ ଭେରିଫିକେସନ୍ ହେବ, ଆଉ ସେ ଅନୁସାରେ ଆମେ ଆସିଥିଲୁ, ତାଙ୍କ ସହିତ ତାଙ୍କ ସହଯୋଗ କରିକି ଏପର୍ଯ୍ୟନ୍ତ ଆସିଛୁ। ସିକେରି ଆପଣମାନେ ବି ଦେଖିଥିବେ ଯେଉଁ ଭଳିଆ ଅବସ୍ଥା, ଆଜି ଯେଉଁ ସାଇଡ଼ ପ୍ରୋଟେକ୍ସନ୍ ୱାଲ୍ ଯେଉଁ ହେଇଥିଲା, ତାର ବି ଆପଣ ଦେଖିଲେ, ଚେକ୍ କଲେ। ମାନ୍ୟବର ବିଧାୟକଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ସେଇଟା ବି ଚେକ୍ କରାହେଲା। ତାର କ୍ୱାଲିଟି ବି ଆପଣ ଦେଖିଲେ କେଉଁ ଭଳିଆ କ୍ୱାଲିଟି। ତ ମୁଁ କହିବା କଥା ହେଉଛି, ମାନ୍ୟବର ବିଧାୟକ ତ ଅଲରେଡ଼ି କହିଛନ୍ତି, ଯେଉଁ ଭଳିଆ ପେନାଲ୍ଟି ଦେବା କଥା କି କଣ୍ଟ୍ରାକ୍ଟରକୁ ମାନେ ଯାହା ପନିସମେଣ୍ଟ ଦେବା କଥା ଡିପାର୍ଟମେଣ୍ଟ ଦେବ କି ମାନ୍ୟବର ବିଧାୟକ ବି କହିଛନ୍ତି ମନ୍ତ୍ରୀକୁ ଜଣେଇବେ ସେ ବିଷୟରେ। ତ ସେ ନିଶ୍ଚିତ ଭାବରେ ଜଣେଇବେ। ଆଉ ଯଦି କାମ ଖରାପ ରହୁଛି, କ୍ୱାଲିଟି ଖରାପ ରହୁଛି, contractor should be penalise.
Bureau report, JMJ news.